ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ ସହରର ୪ଗୋଟି ଜୁଆ ଆଡ୍ଡା ଉପରେ ଚଢାଉ କରାଯାଇ 26 ଜୁଆଡିଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଜୁଆ ଆଡ୍ଡା ଗୁଡ଼ିକ ଉପରେ ଚଢାଉ କରାଯାଇଥିଲା। ଏହି ୪ଗୋଟି ପୃଥକ ଜୁଆ ଆଡ୍ଡାରେ ମୋଟ 46,600 ଟଙ୍କାକୁ ଜବତ କରିଥିବା ବେଳେ ବହୁ ମୋବାଇଲ ଫୋନ, ତାସ ପତ୍ତା, ଦରି ଆଦିକୁ ମଧ୍ୟ ଜବତ କରାଯାଇଥିବା ସୂଚନା ରହିଛି। ଏହି ଜୁଆ ଆଡ୍ଡା ଗୁଡ଼ିକ ହେଲା ସାମୁଟିଆ ସାହି, ରାଣୀ ପଦ୍ମାବତୀ ସାହି, ଅଟଳ ପାର୍କ ନିକଟସ୍ଥ ଏବଂ କେରାଣ୍ଡି ଗ୍ରାମ ଆଦିର ଖୋଲା ସ୍ଥାନରେ ଅସ୍ଥାୟୀ ଭାବେ ଜୁଆଡ଼ିଆମାନେ ଖେଳୁଥିବା ବେଳେ ଧରା ପଡ଼ିଥିଲେ। ତେବେ ଅନେକ ଜୁଆଡ଼ିଆ ପୋଲିସକୁ ଦେଖି ଚମ୍ପଟ ମଧ୍ୟ ମାରିଥିଲେ। ଏହି ଚଢ଼ାଉରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଏସ୍ଆଇ ବିଶ୍ୱଜିତ ଜେନା, ଲଳିତ ମୋହନ ସାଗର, ବିନାୟକ ମନ୍ତ୍ରୀ, ଏସ୍ଆଇ ତପନ ପ୍ରସାଦ ଦାସ ପ୍ରମୁଖଙ୍କ ନେତୃତ୍ୱରେ ବହୁ ପୋଲିସ କର୍ମଚାରୀ ଏଥିରେ ସାମିଲ ଥିଲେ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ୪ଗୋଟି ପୃଥକ ଭାବେ ଯଥା 217, 218, 219 ଓ 220 ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି।